ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା। ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ ଧରି ମୋର ନାରେ, ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇନ ପାଗଳ, ସଖା ହୋଇନ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧରିଣ, ତୁହି ଡାକିବୁ ଧରିଣ, ରାଧା ରାଧା ନାରେ, ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ସାରି ପିକ ପକ୍ଷୀ ଗାଆନ୍ତି ମୋ ନାମ ଧରି, ଗାଆନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ, ଆରତେ ଡାକନ୍ତି ମୋର ନାଁ।
ପ୍ରଭୁ, ପ୍ରଭୁ,
ସତ୍ୟଭାମା, ସତ୍ୟଭାମା,
ପ୍ରଭୁ, ତୁମେ ଏପରି ବିବ୍ରତ କାହିଁକି ପ୍ରଭୁ?
ସତ୍ୟଭାମା,
ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ବହେ ଖନ ଖନ, କମ୍ପୁଛି ଆନନ।
ସତ୍ୟଭାମା, ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି ସତ୍ୟଭାମା?
ପ୍ରଭୁ, ତୁମେ ମୋ ପାଖରେ ଏହି ଦ୍ୱାରିକାପୁରରେ।
ମୁଁ ଏ ଦ୍ୱାରିକାପୁରରେ ସତ୍ୟଭାମା?
ହଁ, ଦ୍ୱାରିକାପୁରରେ। ପ୍ରଭୁ, ତୁମେ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ୍ଟବଂଶୀ।
ସତ୍ୟଭାମା,
ପ୍ରଭୁ, ତୁମେ ଏପରି ଭବ ବିହ୍ୱଳ କପଟ କର ନାହିଁ ତ ପ୍ରଭୁ।
ସତ୍ୟଭାମା,
ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା। ବେଳେ ବେଳେ ନାଚି ଉଠେ ନଇନ ପଥରେ, ଦିଏ ମୋତେ ଦାରୁଣ ଆଘାତ। ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ଆଉ ପୁଣି କାହାରି ସ୍ମୃତି ମନେ ପଡ଼ି ଦେଲାଟି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ, ତୁମେ ଠିକ କହିଛ ପ୍ରଭୁ।
ସତ୍ୟଭାମା,
ସେ ଗୋପ ବୃନ୍ଦାବନ ଆଉ ମୋହନ ବଂଶୀ ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଲା ମତେ ପର ପୁରୁଷର। କୁଳବଧୂ ହୋଇ ତହିଁନିଏ ପାଇ ବିକେ ମଥୁରା ତାର। କୁଳବଧୂ ହୋଇ ତହିଁନିଏ ପାଇ ବିକେ ମଥୁରା ତାର। କଉଡ଼ି ପାଇଲେ ତାହା ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ତାର କୂଳଟା କୁଳର। ବାଜୁଛି ନଗର ବ୍ରଜପୁର ତାର କୂଳଟା କୁଳର। ପର ପୀରତିରେ ପାଗଳିନୀ ହୋଇ ଆତେ ଥାଏ ରଜନୀର।
ନା ନା ସତ୍ୟଭାମା ନା, ରାଧା ମାଇ ମୋର କୁଳଟା ନୁହେଁ ସତ୍ୟଭାମା। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ହଁ
ପ୍ରାଣ ଦେଇ ଭଲ ପାଏ ମୋତେ।
ହଁ, ସେଥିପାଇଁ ଭୁଲି ପାରୁନା ରାଧାକୁ ଅନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହଉଛ ଗୋଟେ ସ୍ୱାର୍ଥପର। ହଁ ହଁ, ସ୍ୱାର୍ଥପର।
କର ସତ୍ୟଭାମା, କାହାକୁ କଣ କହିଯାଉଛୁ?
ନାନୀ,
ଏଡ଼େ ବଡ଼ କଥା କହିପାରୁଛୁ ପତିଦେବତାଙ୍କୁ? ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁ ଜଣେ ପ୍ରାଣର ଠାକୁର।
ନାନୀ,
ଚୁପ୍! ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୁଏ ନାହିଁ ସତ୍ୟଭାମା। କଡ଼ା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, କଣ କହିଲ? ମୁଁ କଳକ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତାହା ସହିବା ଅସମ୍ଭବ।
ହଁ ହଁ, ତୁ।
ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, ନାଇଁ, କେବେ ନୁହେଁ।
ସତ୍ୟଭାମା।
କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।